ବିହାରରେ ପୁଣି ମହାମେଣ୍ଟ ସରକାର, ଆରଜେଡି ସହିତ ମିଶି ସରକାର ଗଢ଼ିବ ଜେଡିୟୁ। ଆଜି ଶପଥ ନେବେ ବିହାରର ନୂଆ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ। ଆଉ କିଛି ସମୟ ପରେ ରାଜଭବନରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ରାଜ୍ୟପାଳ ଫଗୁ ଚୌହାନ ନୂଆ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ ଶପଥ ପାଠ କରାଇବେ। ନୀତିଶ କୁମାର ଅଷ୍ଟମ ଥର ବିହାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ତେଜସ୍ୱୀ ଯାଦବ ହେବେ ଉପମୁଖ୍ୟମନ୍ତ୍ରୀ। ନୀତିଶଙ୍କ ପାଖରେ ଗୃହ ବିଭାଗ ଓ ଆରଜେଡିକୁ ବାଚସ୍ପତି ପଦ ମିଳିବ ବୋଲି ଜଣାପଡ଼ିଛି। ପୂର୍ବରୁ ତେଜସ୍ୱୀଙ୍କ ପାଖରେ ଗୃହ ବିଭାଗ ରହିବ ବୋଲି ଚର୍ଚ୍ଚା ଜୋର ଧରିଥିଲା। ଗତକାଲି ବିହାରରେ ବିଜେପି ମେଣ୍ଟରୁ ଜେଡିୟୁ ଓହରିଥିଲା। ନୀତିଶ କୁମାର ରାଜ୍ୟପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ସହିତ ମହାମେଣ୍ଟ ସରକାର ନେଇ ଦାବି ଉପସ୍ଥାପନ କରିଥିଲେ। ରାଜ୍ୟପାଳଙ୍କୁ ଦେଇଥିବା ଦାବିପତ୍ରରେ ସେମାନଙ୍କୁ 164 ବିଧାୟକଙ୍କ ସମର୍ଥନ ଥିବା ଦର୍ଶାଇଛନ୍ତି। ଏହାପରେ ଉଭୟ ନୀତିଶ ଓ ତେଜସ୍ୱୀ ଯାଦବ ମିଳିତ ସାମ୍ବାଦିକ ସମ୍ମିଳନୀରେ ନୂଆ ସରକାର ଗଠନ ନେଇ ସୂଚନା ଦେଇଥିଲେ। ମହାମେଣ୍ଟ ସରକାର ପ୍ରତି 7ଟି ଦଳର ସମର୍ଥନ ଥିବା କହିଛନ୍ତି ନୀତିଶ କୁମାର। ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ଶପଥ ପରେ ଖୁବ୍ ଶୀଘ୍ର ମହାମେଣ୍ଟ ସରକାରରେ ମନ୍ତ୍ରିମଣ୍ଡଳର ରୂପରେଖ ସ୍ଥିର ହେବ। କୁହାଯାଉଛି, ମହାମେଣ୍ଟ ସରକାରରେ ଜେଡିୟୁ ଓ ଆରଜେଡିର 14 ଜଣ ଲେଖାଏଁ ମନ୍ତ୍ରୀ ରହିବେ। କଂଗ୍ରେସକୁ ମିଳିପାରେ 3ଟି ମନ୍ତ୍ରୀ ପଦ। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ମହାଗଠବନ୍ଧନ ସରକାର, ଆଜି ମୁଖ୍ୟମନ୍ତ୍ରୀ ଭାବରେ ନୀତିଶ କୁମାର ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ତେଜସ୍ୱୀ ଯାଦବ ଶପଥ ନେବେ ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ କଥା କୁହାଯାଉଛି, ଏଇ ଭାଗବଣ୍ଟା କେମିତି ରହିବ ତାକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଶ୍ରୀଯୁକ୍ତ ଶତପଥୀ।
ଦେଖନ୍ତୁ ମ୍ୟାଡାମ, ଆଜି ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବ। ନୀତିଶ କୁମାରଙ୍କର ମାନେ ମୁଖ୍ୟମନ୍ତ୍ରୀ ହିସାବରେ ସେ ଶପଥ ନେବେ, ବାକି ଅଲଗା ମନ୍ତ୍ରୀମାନେ ଶପଥ ନେବେ। ବର୍ତ୍ତମାନ ଯୋଉ ଭଳିଆ ସ୍ଥିତି ହେଇଛି, ଯେଭଳି ଭାବରେ ନାଟକୀୟ ଢଙ୍ଗରେ ନୀତିଶ କୁମାର ଏନଡିଏର ହାତ ଛାଡ଼ିଛନ୍ତି, ବର୍ତ୍ତମାନ ତେଣୁ ତାଙ୍କର ଯୋଉ ପଦପଦବୀ ପୋର୍ଟଫୋଲିଓ ପାଇଁ ବିଶେଷ କିଛି ଅସୁବିଧା ତାଙ୍କ ଭିତରେ ହବନି। କାହିଁକି ନା ସ୍ଥାୟିତ୍ୱ ଦରକାର ଏ ସରକାରର, ନହେଲେ ସମସ୍ତଙ୍କର ଭବିଷ୍ୟତ ବା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବ, ତାଙ୍କ ଦଳ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେବ, ତାଙ୍କର ଅସ୍ତିତ୍ୱ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେବ। ତେଣୁ ସେଭଳି ସବୁ କମ୍ପ୍ରମାଇଜିଂ ଫର୍ମୁଲାରେ ବିଭିନ୍ନ ବିଭାଗ ଦେବେ, ସୁରୁଖୁରୁରେ ବଣ୍ଟନ ହେବ ବୋଲି ଆଶା କରାଯାଉଛି। ଆଉ ଏଇଟା ଗୋଟେ ନାଟକୀୟ ଢଙ୍ଗରେ ଯେପରି ଏଇଟା ଘଟଣା ଘଟିଲା, ଏଭଳି ନାଟକୀୟ ଢଙ୍ଗରେ 13 ମସିହାରେ ବି ଘଟିଥିଲା, 17 ମସିହାରେ ବି ଘଟିଥିଲା। 13 ମସିହାରେ ବି ସେ ଏନଡିଏ ଛାଡ଼ି ଆରଜେଡି ସହାୟତା ନେଇଥିଲେ, ସେତେବେଳେ ତାଙ୍କୁ ଅନେକ ସଂଖ୍ୟାଗରିଷ୍ଠତା ମିଳିଥିଲା। ଏନଡିଏକୁ 206 ସିଟ୍, ପ୍ରାୟ 115 ଥିଲା ଜେଡିୟୁର, ଆଉ ବିଜେପିର 91 ସିଟ୍ ଥିଲା, 206 ସିଟ୍, ଯୋଉଟାକି ବିହାର ରାଜନୀତିର ଗୋଟେ ରେକର୍ଡ ଥିଲା। ତାପରେ ମହାଗଠବନ୍ଧନରେ 178 ସିଟ୍ ମିଳିଥିଲା। କିନ୍ତୁ ସେତେବେଳେ ସେ ହଠାତ୍ କି ମନି ଲଣ୍ଡରିଂ କେସ୍ରେ ତାଙ୍କର ଯୋଉ ତେଜସ୍ୱୀ ଯାଦବ ଆଉ ତେଜ ପ୍ରତାପ ଯାଦବଙ୍କ ନାଁରେ ଆସିବା ପରେ ତାଙ୍କୁ କୌଣସି ସୁଯୋଗ ନ ଦେଇକି ଏଭଳି ନାଟକୀୟ ଢଙ୍ଗରେ ସେ ବିଜେପି ସହିତ ମିଶିକି ପୁଣି ସରକାର କରିଥିଲେ। ଆପଣ ଦେଖିବେ, 2005 ମସିହାରୁ ନୀତିଶ କୁମାର ଯେତେବେଳେ ସ୍ଥାୟୀ ମୁଖ୍ୟମନ୍ତ୍ରୀ ଭାବରେ ରହୁଛନ୍ତି, 2000 ମସିହାରେ ସେ ଅଳ୍ପ ଦିନ ପାଇଁ ମୁଖ୍ୟମନ୍ତ୍ରୀ ହେଇଥିଲେ, 3 ଦିନ 4 ଦିନ ପାଇଁ, ସେ ତାଙ୍କ ସଂଖ୍ୟାଗରିଷ୍ଠତା ପ୍ରମାଣ କରିପାରିନଥିଲେ। ସେତେବେଳେ ସେ ସମତା ପାର୍ଟିର ନେତା ଥିଲେ। କିନ୍ତୁ 2005ରୁ ସେ ଯେତେବେଳେ ମାନେ ମୁଖ୍ୟମନ୍ତ୍ରୀ ଭାବରେ ରହି ଆସୁଛନ୍ତି, ଆପଣ ଦେଖିବେ ମୁଖ୍ୟ ଯେ ନୀତିଶ କୁମାର ଯାହା ସହିତ ଗଠବନ୍ଧନ କରୁଛନ୍ତି, ସେ ସରକାରକୁ ଆସୁଛନ୍ତି। ତେଣୁ ନୀତିଶ କୁମାରକୁ ଛାଡ଼ି ବିହାରରେ ରାଜନୀତି ବର୍ତ୍ତମାନ ସୁଦ୍ଧା ମାନେ ସେଭଳି ମୋଡ଼ ନେଇପାରୁନି। କିନ୍ତୁ ଏବେ ଏମିତି ନାଟକୀୟ ଢଙ୍ଗରେ ଯେମିତି ସେ ମହାଗଠବନ୍ଧନ ହାତ ଛାଡ଼ିଥିଲେ, ବିଜେପି ଏନଡିଏର ବି ହାତ ସେଇଭଳି ଛାଡ଼ିଲେ ବା ବିଜେପିର ହାତ ଛାଡ଼ିଲେ, ତାଙ୍କୁ କେନ୍ଦ୍ରୀୟ ନେତୃବର୍ଗଙ୍କୁ ସୁଯୋଗ ମିଳିଲାନି ଯେ କୌଣସି ପ୍ରକାର ସାଲିସ କରିବା ପାଇଁ। ତେଣୁ ବର୍ତ୍ତମାନ ଆଞ୍ଚଳିକ ଦଳ ହିସାବରେ ବାରମ୍ବାର ଏମିତି କରୁଛନ୍ତି, ଆଉ ସେ ତାଙ୍କ ଗ୍ରହଣୀୟତା ବି ରହୁଛି ବର୍ତ୍ତମାନ ସୁଦ୍ଧା। ବାକି ଭବିଷ୍ୟତରେ କଣ ହବ ସେଟା କହିହବନି। ତେଣୁ ଏବେ ଆଜି ନୂଆ ମନ୍ତ୍ରିମଣ୍ଡଳ ଗଠନ ହବ। ତେଣୁ ଯୋଉଟା ଆପଣମାନେ ଆଶା କରୁଛନ୍ତି ଯେ ତାଙ୍କର ପୋର୍ଟଫୋଲିଓ ନେଇକି କୌଣସି ପ୍ରକାର ବେଶୀ କିଛି ମାନେ ଇଏ ହବ, ସେଟା ଅନୁମାନ କରାଯାଉନି। କାରଣ ସମସ୍ତେ ସେଠି କଂଗ୍ରେସର ବି ଅସ୍ତିତ୍ୱ ଭଲ ନାହିଁ, ଆରଜେଡି ବି ଏକୁଟିଆ ନିଜେ ସରକାର ଗଠନ କରିପାରୁନାହିଁ, ତେଣୁ ଜେଡିୟୁ ବି ଏକୁଟିଆ ସରକାର ଗଠନ କରିପାରୁନି। ତେଣୁକରି ବର୍ତ୍ତମାନ ଯେତେବେଳେ ମାନେ ବିଜେପିର ହାତ ଛାଡ଼ିଛି ନୀତିଶ କୁମାର, ନିଶ୍ଚିତ ଭାବେ ତାଙ୍କର ଗୋଟେ ଭଲ ସମଝୋତା
ଶତପଥୀ, ଯେମିତି ଆପଣ କହୁଛନ୍ତି, ଯେଭଳି ଭାବରେ ବିଜେପି ମେଣ୍ଟରୁ ଜେଡିୟୁ ଓହରି ଯାଇଛି, ବିଜେପିର ହାତ ଛାଡ଼ି ଦେଇଛି, ବର୍ତ୍ତମାନ କ୍ଷମତାରେ ରହିବା ପାଇଁ ଇଏ ମହାଗଠବନ୍ଧନର ଯୋଉ ଦଳଗୁଡ଼ିକ ରହିଛନ୍ତି ସମସ୍ତଙ୍କ ଇଏ ରାଜନୈତିକ ବାଧ୍ୟ ବାଧକତା, ତେଣୁ କୌଣସି ପ୍ରକାର ଅସୁବିଧା ହେବନି ଆପଣ କହିବା କଥା। ସରକାର ସୁରୁଖୁରୁରେ କେମିତି ଚାଲିବ ଏବଂ କୌଣସି ତିକ୍ତତା ରହିବନି ବା କୌଣସି ପ୍ରକାର ଅସୁବିଧା ସୃଷ୍ଟି ହେବନି, ସେଥିପାଇଁ ସମସ୍ତେ ଯତ୍ନବାନ ହେବେ। ଶ୍ରୀଯୁକ୍ତ ଶତପଥୀ।
ଆଜ୍ଞା ଦେଖନ୍ତୁ, ଯୋଉଟାକ ବର୍ତ୍ତମାନ ଯିଏ ନୀତିଶ କୁମାର ଯୋଉ ଦାବି କରୁଛନ୍ତି ଯେ 7ଟି ଦଳ ତାଙ୍କ ସହିତ ଅଛନ୍ତି, ପ୍ଲସ୍ ଇଣ୍ଡିପେଣ୍ଡେଣ୍ଟ ଜଣେ ଯିଏ ତାଙ୍କ ସହିତ ଅଛନ୍ତି। 7ଟି ଦଳ ମାନେ ତାଙ୍କର ଜନତା ଦଳ ୟୁନାଇଟେଡ୍ ତାଙ୍କର ଗୋଟେ ଦଳ, କଂଗ୍ରେସ ଗୋଟେ ଦଳ, ଆରଜେଡି ଗୋଟେ ଦଳ, ଆଉ ଯୋଉଟାକ ହାମ୍ ଥିଲା ଜିତନ ରାମ ମାଝୀ, ଯିଏକି ତାଙ୍କର ଆଗରୁ ଘନିଷ୍ଠ ସହଯୋଗୀ ଥିଲେ ନୀତିଶ କୁମାରଙ୍କ, ତାଙ୍କ ହାମର 4 ଜଣ ଯୋଉ ଅଛନ୍ତି ଏମଏଲଏ ସେମାନେ, ପ୍ଲସ୍ ସିପିଆଇ, ସିପିଏମ୍ ଆଉ ସିପିଆଇଏମଏଲ ଯୋଉ 16ଟି ସିଟ୍ ଅଛି, ତେଣୁ ସେମାନେ ବି ତାଙ୍କ ସହିତ ରହିଛନ୍ତି। ତେଣୁ 7ଟି ଦଳର କଥା ସେ କହୁଛନ୍ତି। ଏଇ 7ଟି ଦଳର ସଂଖ୍ୟା ଆଉ ପ୍ଲସ୍ ଯୋଉ ମାନେ ଇଣ୍ଡିପେଣ୍ଡେଣ୍ଟର ସଂଖ୍ୟା ହେଲେ ପ୍ରାୟ 165 ହେଇଯାଉଛି। ତେଣୁ ଆଜି ବି ଆରଜେଡି ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଅଛି। କାହିଁକି ନା ଇନିସିଆଲି 2020 ମସିହାରେ ଯେତେବେଳେ ନିର୍ବାଚନ ହେଇଥିଲା, ଆରଜେଡି ସେତେବେଳେ 75 ସିଟ୍ ପାଇକି ଏକକ ସଂଖ୍ୟାଗରିଷ୍ଠ ଦଳ ଭାବରେ ଉଭା ହେଇଥିଲା। ତାଙ୍କ ତଳକୁ ବିଜେପି ଥିଲା 74 ସଂଖ୍ୟାରେ, 43 ସଂଖ୍ୟାରେ ଥିଲେ ଜେଡିୟୁର। ବର୍ତ୍ତମାନ ଆପଣ ଦେଖିବେ ଗୋଟେ ବାଇ ଇଲେକ୍ସନ ଯୋଉଟା ହେଲା, ଯୋଉଟାକ ମାନେ ମୁକେଶ ସାହାଙ୍କର ପାର୍ଟି ଭିଆଇପିର ତାଙ୍କର ଜଣେ ପ୍ରାର୍ଥୀ ମରିଯିବା ପରେ ନଭେମ୍ବର 2021ରେ ଯୋଉ ବାଇ ଇଲେକ୍ସନଟା ହେଇଥିଲା, ସିଏ ଆରଜେଡି ସେଇଠି ଜିତିଲା। ଯିଏ ମାନେ ଯୋଉ ଥିଲେ ଯିଏ ଏମଏଲଏ ଭିଆଇପିର, ତାଙ୍କ ପୁଅକୁ ଆରଜେଡି ଟିକେଟ ଦେଲା। ତେଣୁ ବସ୍ତୁତ ତାଙ୍କର 76 ହେଲା, ପ୍ଲସ୍ ଏଆଇଏମ୍ ଯୋଉ 5 ଜଣ ଏମଏଲଏ ଥିଲେ, ତା ଭିତରୁ 4 ଜଣ ଜଏନ୍ କରି ଯାଇଛନ୍ତି ଆରଜେଡି। ତେଣୁ ବସ୍ତୁତ ଆଜି 80 ସଂଖ୍ୟାରେ ଆରଜେଡି ପହଞ୍ଚିଛି ଏକକ ମାନେ ଏକକ ସଂଖ୍ୟାଗରିଷ୍ଠ ଦଳ ଭାବରେ। ତା ତଳକୁ ବିଜେପି ରହିଛି 77ରେ। ଯୋଉ 3 ଜଣ ଭିଆଇପିର ଯୋଉ ଏମଏଲଏ ମିଶିଗଲେ ମୁକେଶ ସାହାଣୀ ପାର୍ଟି।
ଯେମିତି ଶତପଥୀ ଆପଣ କହିଲେ, ଯେଭଳି ଭାବରେ ପୁଣି ମହାମେଣ୍ଟ ସରକାର ଫେରୁଛି ବିହାରରେ, ଆଜିଠାରୁ ଆରଜେଡି ସହିତ ମିଶି ଜେଡିୟୁ ସରକାର ଗଠନ କରିବ ଏବଂ ଆଜି ଶପଥ ନେବେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ। ଶପଥ ଗ୍ରହଣ ସମାରୋହ ଆଉ କିଛି ସମୟ ପରେ ରାଜଭବନରେ ଅନୁଷ୍ଠିତ ହେବ। ଆମେ ଆଲୋଚନା କରୁଥିଲେ ଏ ସମ୍ପର୍କରେ ବିସ୍ତୃତ ଭାବରେ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀଙ୍କ ସହିତ।
जिन्होंने उन्हें गालियां दी, जिन्होंने उनको अपमानित किया, उनके साथ वो जा रहे हैं। जिन्होंने सम्मान दिया उनको छोड़कर जा रहे हैं। हम लोगों ने तो ईमानदारी से काम किया और ये भी कहा कि साथ में चुनाव लड़ेंगे। और नीतीश कुमार जी का जो उभार हुआ था वो राजद के खिलाफ ही हुआ था। वही उनकी यूएसपी थी कि वो भ्रष्टाचार के खिलाफ आगे आए। तो आज अब जिस वजह से वो पहचाने गए, आज उन्हीं के साथ जाकर खड़े हुए।
अपने दल को बचाने के लिए नीतीश जी ने जैसे टेप जारी किए हैं कि आप तोड़ रहे थे जेडीयू। और मुझे आज हंसी आ रही थी, जो छोटे मोदी बिहार वाले हैं, उनका बयान था कि अगर 40 के 40 तोड़ देते तब भी न बनती सरकार। अरे छोड़ो यार, कि बच्चों को समझाना। आपकी नज़र सिर्फ जेडीयू पे नहीं थी, आपकी नज़र कई दलों पे थी।